ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆସିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଯଦି ଦେଶ ବିରୋଧୀ କଥା କିଏ ଟିକେ ଚିନ୍ତା ବି କରେ, ତାକୁ କୁହାଯାଏ ଦେଶଦ୍ରୋହୀ। ଆଉ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ବାଲେଶ୍ୱରର ଡିଆରଡିଏରେ ଯେଉଁମାନେ ଠିକା କର୍ମଚାରୀ ଭଳି କାମ କରୁଥିଲେ, ସେମାନଙ୍କୁ ଗିରଫ କରାଯାଇଛି। କାରଣ ସେମାନେ କୌଣସି ବିଦେଶୀ ଏଜେଣ୍ଟଙ୍କ ଦ୍ୱାରା ନିୟୋଜିତ ଯୁବତୀମାନଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ତା ମଧ୍ୟରେ ପଇସା ନେଣଦେଣର କାରବାର ହୋଇଛି, ଯାହା ପୂର୍ବରୁ ଆପଣମାନେ ଜାଣିଥିଲେ। କିନ୍ତୁ ବର୍ତ୍ତମାନର ତଥ୍ୟ ଅନୁଯାୟୀ ସେଇ ଯୁବତୀମାନେ ଏମାନଙ୍କୁ ପ୍ରଲୋଭନ ଦେଖାଇଥିଲେ ବିବାହ ପାଇଁ। ସେହି ଯୁବତୀ ଅନେକ ଗୁଡ଼ିଏ ଯୁବତୀ ନୁହନ୍ତି, ଜଣେ ଯୁବତୀ, କିନ୍ତୁ ପରିଚୟ ଥିଲା ଭିନ୍ନ ଭିନ୍ନ, ଯାହା ଏବେ ଚିନ୍ତାଜନକ। ଆଉ ଗୋଟେ କଥା ହେଉଛି, ଡିଲ୍ ହେଇଥିଲା 38,000 ଟଙ୍କା, କିନ୍ତୁ କ୍ରାଇମବ୍ରାଞ୍ଚର ମନ ମାନୁନି। 38,000 ଟଙ୍କା ପାଇଁ ଏମାନେ କ'ଣ କୌଣସି ତଥ୍ୟ ଦେଇଥାଇ ପାରନ୍ତି? ଅଧିକ ଟଙ୍କା ଏମାନେ ଆଣିଥାଇ ପାରନ୍ତି, ହୁଏତ ଆଗକୁ ଖୋଳତାଡ଼ ପରେ ଜଣାପଡ଼ିବ। ଏବଂ ଆଉ କିଏ କିଏ ବଡ଼ କର୍ମଚାରୀ ଅଛନ୍ତି, ସେମାନଙ୍କ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି କି ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କୁ ଜେରାର ଚତୁର୍ଥ ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଯୁବତୀ ଜଣକ ଅଭିଯୁକ୍ତଙ୍କୁ ବିବାହ ଅଫର ଦେଇଥିବା ସୂଚନା। 2020ରେ ପ୍ରଥମେ ଯୁବତୀ ଜଣକ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ। ସମସ୍ତ ଅଭିଯୁକ୍ତଙ୍କ ସହ ଭିନ୍ନ ଭିନ୍ନ ପରିଚୟରେ କଥା ହେଉଥିବା ସୂଚନା ମିଳିଛି। ଆଇପି ଆଡ୍ରେସ୍ କେଉଁ ଜାଗାରେ, ସେ ନେଇ ଅଧିକ ଖୋଳତାଡ଼ ମଧ୍ୟ ଚାଲିଛି। ନିୟମିତ ଭାବରେ ଯୁବତୀ ଜଣକ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଭିଡିଓ କଲ୍ରେ କଥା ହେଉଥିଲେ। ଯୁବତୀ ଜଣକ ୟୁକେ ନମ୍ବର ବ୍ୟବହାର କରୁଥିବା ବେଳେ ୟୁକେ ସରକାରଙ୍କୁ ନମ୍ବର ସମ୍ପର୍କରେ ଅଧିକ ତଥ୍ୟ ମଗାଯିବ। ଯୁବତୀ ଜଣକ ଇଂରାଜୀ ଓ ହିନ୍ଦୀ ଭାଷାରେ ଦେଢ଼ ବର୍ଷ ହେଲା ନିୟମିତ ଭାବରେ କଥା ହେଉଥିଲେ। ଏପରିକି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ ବାବଦରେ ଜାଣିବା ପାଇଁ ସେ ବହୁତ ଇଚ୍ଛୁକ ଥିଲେ ବୋଲି କହି ଆସୁଥିଲେ। ମାତ୍ର 38,000 ଟଙ୍କାରେ ଡିଆରଡିଓର ଗୁପ୍ତ ସୂଚନା ମହିଳାଙ୍କ ହାତକୁ ଟେକିଦେବାକୁ ସହଜରେ ଗ୍ରହଣ କରିପାରୁନି କ୍ରାଇମବ୍ରାଞ୍ଚ। 5 ଅଭିଯୁକ୍ତଙ୍କୁ ଅନ୍ୟ କେଉଁ ସୂତ୍ରରୁ ଟଙ୍କା ଆସୁଥିଲା କି ନାହିଁ, ସେ ବାବଦରେ ଟିକନିକ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏହାଛଡ଼ା ରହସ୍ୟମୟୀ ଯୁବତୀଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଫେସବୁକ୍ ଓ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ। ଯୁବତୀଙ୍କ କଲ୍ ରେକର୍ଡ ମିଳିବା ପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। IT ବିଶେଷଜ୍ଞଙ୍କ ତଥ୍ୟ ଲୋଡ଼ିବ ତଦନ୍ତକାରୀ ସଂସ୍ଥା। ଚାନ୍ଦିପୁର ଘାଟିରେ ଆଉ କିଛି ବ୍ୟକ୍ତି ସ୍କାନରରେ ରହିଥିବା ମଧ୍ୟ ଜଣାପଡ଼ିଛି। ଡିଆରଡିଓରୁ ତଥ୍ୟ ଲିକ୍ ମାମଲାର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତଙ୍କୁ ଜେରାର ଚତୁର୍ଥ ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଯୁବତୀ ଜଣକ ଅଭିଯୁକ୍ତଙ୍କୁ ବିବାହର ଅଫର ଦେଇଥିବା ସୂଚନା। 2020ରେ ପ୍ରଥମେ ଯୁବତୀ ଜଣକ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ। ସମସ୍ତ ଅଭିଯୁକ୍ତଙ୍କ ସହ ଭିନ୍ନ ଭିନ୍ନ ପରିଚୟରେ କଥା ହେଉଥିବା ସୂଚନା ମିଳିଛି। ଆଇପି ଆଡ୍ରେସ୍ କେଉଁ ଜାଗାର, ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ନିୟମିତ ଭାବରେ ଯୁବତୀ ଜଣକ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡିଓ କଲ୍ରେ କଥା ହେଉଥିଲେ। ଯୁବତୀ ଜଣକ ୟୁକେ ନମ୍ବର ବ୍ୟବହାର କରୁଥିବା ବେଳେ ୟୁକେ ସରକାରଙ୍କୁ ନମ୍ବର ସମ୍ପର୍କରେ ଅଧିକ ତଥ୍ୟ ମଗାଯିବ। ଯୁବତୀ ଜଣକ ଇଂରାଜୀ ଓ ହିନ୍ଦୀ ଭାଷାରେ ଦେଢ଼ ବର୍ଷ ହେଲା ନିୟମିତ ଭାବରେ କଥା ହେଇ ଆସୁଥିଲେ। ଏପରିକି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ ବାବଦରେ ଜାଣିବା ପାଇଁ ମଧ୍ୟ ସେ ବହୁତ ଇଚ୍ଛୁକ ଥିଲେ ବୋଲି କହି ଆସୁଥିଲେ ସୂଚନା ମିଳିଛି। ତେବେ ମାତ୍ର 38,000 ଟଙ୍କାରେ ଡିଆରଡିଓର ଗୁପ୍ତ ସୂଚନା ମହିଳାଙ୍କ ହାତକୁ ଟେକିଦେବାକୁ ସହଜରେ ଗ୍ରହଣ କରିପାରୁନି କ୍ରାଇମବ୍ରାଞ୍ଚ। 5 ଅଭିଯୁକ୍ତଙ୍କୁ ଅନ୍ୟ କେଉଁ ସୂତ୍ରରୁ ଟଙ୍କା ଆସୁଥିଲା କି ନାହିଁ, ସେ ବାବଦରେ ଟିକନିକ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏହାଛଡ଼ା ରହସ୍ୟମୟୀ ଯୁବତୀଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଫେସବୁକ୍ ଓ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ। ଯୁବତୀଙ୍କ କଲ୍ ରେକର୍ଡ ମିଳିବା ପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। IT ବିଶେଷଜ୍ଞଙ୍କ ତଥ୍ୟ ଲୋଡ଼ିବ ତଦନ୍ତକାରୀ ସଂସ୍ଥା। ଚାନ୍ଦିପୁର ଘାଟିର ଆଉ କିଛି ବ୍ୟକ୍ତି ସ୍କାନରରେ ରହିଥିବା ଜଣାପଡ଼ିଛି। କାହିଁକିନା ପୂର୍ବରୁ ମଧ୍ୟ ସେହି କଥା କୁହାଯାଉଥିଲା, କେବଳ ଠିକା କର୍ମଚାରୀ ନା ଯେଉଁମାନେ ପରମାନେଣ୍ଟ କର୍ମଚାରୀ ହୁଏତ ସେମାନେ ବି ଥାଇପାରନ୍ତି। କାହିଁକିନା ପୂର୍ବରୁ ଯେତେବେଳେ ଫଟୋଗ୍ରାଫର ଈଶ୍ୱର ବେହେରା ଧରା ହେଇଥିଲେ, ତାପରେ ବି ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା କଥା, ଯାହା ହୋଇନଥିଲା। ଫଳରେ କି ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତି ଉପୁଜିଥିଲା କି ଯେ 5 ଜଣ ଡିଆରଡିଓର ଠିକା କର୍ମଚାରୀ ତଥ୍ୟ ଲିକ୍ କରିଥିବା ସୂଚନା ରହିଛି। ଏବଂ ଏବେ ଯେଉଁ ତଥ୍ୟ ଆସୁଛି, ମାତ୍ର 38,000 ଟଙ୍କା, ଯାହାକି କ୍ରାଇମବ୍ରାଞ୍ଚ ଗ୍ରହଣ କରିପାରୁନି। ହୁଏତ ଅନ୍ୟ କେଉଁ ସୂତ୍ରରୁ ମଧ୍ୟ ଅଧିକ ଟଙ୍କା ଆସିଥାଇପାରେ, କିନ୍ତୁ ଜଣେ ହିଁ ଯୁବତୀ ଭିନ୍ନ ଭିନ୍ନ ପରିଚୟ ଦେଇ ସମସ୍ତଙ୍କ ସହିତ କଥା ହେଉଥିଲେ। ତ ଯେତେବେଳେ ତଥ୍ୟ ସାମ୍ନାକୁ ଆସିଥିଲା, ସମସ୍ତଙ୍କୁ ଲାଗୁଥିଲା କି ଯେ ଅନେକ ଗୁଡ଼ିଏ ଯୁବତୀ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଜଣେ ଯୁବତୀ ଭିନ୍ନ ଭିନ୍ନ ପରିଚୟ ଦେଇ ଠିକା କର୍ମଚାରୀମାନଙ୍କ ସହିତ କଥା ହେଉଥିଲେ। ଏବଂ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଯେ ମୋତେ ଡିଆରଡିଓ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ଅଛି ଏବଂ ତାଙ୍କର ଏଇ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ଏଇ ଯେଉଁ 5 ଜଣ ଅଭିଯୁକ୍ତ ଅଛନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି ତ? ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଏବଂ ଆମ ପ୍ରତିନିଧି ସରୋଜ ବେହେରା ମଧ୍ୟ ଅଛନ୍ତି। ପ୍ରଥମେ ଯିବାକୁ ଚାହିଁବି ଲିଙ୍ଗରାଜ ସେଠୀଙ୍କ ପାଖକୁ। ଶ୍ରୀଯୁକ୍ତ ସେଠୀ, ବର୍ତ୍ତମାନ ଯେଉଁ ଆଇପି ଆଡ୍ରେସକୁ ଟ୍ରେସ୍ କରାଯାଉଛି, ସହଜରେ ସେମାନଙ୍କ ପରିଚୟ ମିଳିବା କେତେ ସହଜ ହେବ ନା ଡିଫିକଲ୍ଟ?
ଦେଖନ୍ତୁ, ଯେଉଁ ଆଇପି ଆଡ୍ରେସ୍ର କୋଶ୍ଚିନ୍ ଆମର ଏଠି ଉଠୁଛି, ପ୍ରଥମେ ମୁଁ କହି ରଖେ, ଯେତେବେଳେ ବହୁତ ସାରା କମ୍ପାନିଜ୍, ଇଭିନ୍ ଇଣ୍ଡିଆର ଜିଓ ବି ମଧ୍ୟ ଇଣ୍ଟରନ୍ୟାସନାଲ୍ ସିମ୍ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଥିରେ କି ଆପଣ 170ଟା କଣ୍ଟ୍ରିରେ ସେ ସିମ୍ କାର୍ଡ଼ ୟୁଜ୍ କରିପାରିବେ। ତା ସହିତ ଇଂଲଣ୍ଡରେ ବି ବହୁତ ସାରା କମ୍ପାନିଜ୍ ଅଛନ୍ତି। ଆପଣ ଯେତେବେଳେ ଭିଜା, ଭିଜିଟିଂ ଭିଜା ହଉ, କୌଣସି ଭିଜାରେ ଆପଣ ମୁଭ୍ କରୁଛନ୍ତି କଣ୍ଟ୍ରିଜକୁ, ତ ଆପଣଙ୍କୁ ଏୟାରପୋର୍ଟରେ ହିଁ ସେ ସିମ୍ ଆପଣ କଲେକ୍ଟ କରିପାରିବେ। ତ ଇଣ୍ଟରନ୍ୟାସନାଲ୍ ସିମ୍ ପାଇବା ଗୋଟେ ବଡ଼ ଜିନିଷ ନୁହେଁ। Regarding that IP address, IP address ଯେଉଁଟା ଆପଣ କହୁଛନ୍ତି, ସେଟା କେଉଁ ଆଇପି ଆଡ୍ରେସ୍, ୱେଦର ଏଇଟା ହ୍ୱାଟ୍ସଆପ୍ ଆଇପି ଆଡ୍ରେସ୍, ୱେଦର ଏଇଟା ଫେସବୁକ୍ ଆଇପି ଆଡ୍ରେସ୍, ୱେଦର ଏଇଟା ଯେଉଁ ସିମ୍ରେ ଇଣ୍ଟରାକ୍ସନ୍ ହେଉଥିଲା ସେଇ ଆଇପି ଆଡ୍ରେସ୍। ଦ୍ୱିତୀୟ ଜିନିଷ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଟେକ୍ନିକାଲ ସେଗମେଣ୍ଟ, ଯେଉଁ ଆଇଟିଆର୍ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ଯେଉଁଟା ଅଛି, ଟେଷ୍ଟ ରେଞ୍ଜ, ଯେଉଁଟା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ ଆମର କ'ଣ ଜିନିଷଟା, ଯେଉଁଟା କେଉଁ ଇନଫର୍ମେସନ୍ ସିକ୍ୟୁରିଟି ବା କେଉଁ ଇନଫର୍ମେସନ୍ ସିକ୍ୟୁରିଟି ଆମର ହ୍ୟାମ୍ପର ହୁଏ ବା କେଉଁ ଇନଫର୍ମେସନ୍ ସେମାନେ ସେୟାର କରିଛନ୍ତି, that will be the secondary part.
ସେଇଠି ଟିକେ ଆମ ଜିଓ Odisha.
First part ହେଲା ସେ ଯେଉଁ ହନି ଟ୍ରାପ୍ର ଶିକାର ହେଇଛନ୍ତି ଆଉ 38,000ର ପାଇଛନ୍ତି, ଯେଉଁ 38,000 it's a nominal amount। କିନ୍ତୁ ଯେଉଁ ହନି ଟ୍ରାପ୍ କଥା ସେ କହୁଛନ୍ତି, ଗୋଟିଏ ଝିଅ 5 ଜଣଙ୍କ ସହିତ ବିଭିନ୍ନ ବିଭିନ୍ନ ଭାବରେ କଥା ହେଇଛି। ତ ଯଦି ଆମେ ଫେସବୁକ୍କୁ ସେ ଗ୍ରାଉଣ୍ଡରେ ଆମେ ଅପିଲ କରାଯାଏ, ତ ଡେଫିନେଟଲି ଫେସବୁକ୍ ଆମର ଯେଉଁ IT act ଅନୁସାରେ ଫେସବୁକ୍ ଆମକୁ ସବୁ ପ୍ରକାର ସେ ଫେସବୁକ୍ର ଡିଟେଲ୍ସ ଆମକୁ ପ୍ରୋଭାଇଡ଼ କରିବ। ତା ସହିତ ହ୍ୱାଟ୍ସଅପ୍ ଯେହେତୁ ଗୋଟେ ହିଁ କମ୍ପାନୀ, ତ ହ୍ୱାଟ୍ସଅପ୍ ମଧ୍ୟ ସେସବୁ ଜିନିଷ ପ୍ରୋଭାଇଡ଼ କରିବା ପାଇଁ ବାଧ୍ୟ ରହିବ। କାରଣ ଲାଷ୍ଟ ଆମର 26 ଫେବୃଆରୀ 2021ରେ ଯେଉଁ IT ଲ ଆସିଥିଲା, ସେ ଆଇଟିରେ ସେମାନେ ସେ ସୋର୍ସ ଆଉ ସେ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ବାଧ୍ୟ ରହିବେ। ତ ଏଇଟା ପ୍ରାଇମେରୀ ପାର୍ଟରେ ଆମେ ଏସବୁ ଜିନିଷ କଲେକ୍ଟ କରିପାରିବା। ଦରକାର ପଡ଼ିଲେ ସେ ଯେଉଁ ହନି ଟ୍ରାପ୍ର ଯିଏ ଶିକାର ହେଇଛନ୍ତି, ସେ ଯୁବତୀଙ୍କ ପାଖରେ ପହଞ୍ଚି ପାରିବା। ତା ସହିତ ଏଇଟା ଏତେ ବଡ଼ ଇସ୍ୟୁଜ୍ ହେବ ନାହିଁ। କିନ୍ତୁ ଯେତେବେଳେ ଆମେ ଆସିବା ଏଇ ଯେଉଁ ଡିଟେଲ୍ସ, ଯେଉଁ ଏଭିଡେନ୍ସ କଲେକ୍ସନ୍ସରେ, ତ ଇଏ ଯେଉଁ ଆମର ସିକ୍ୟୁରିଟି ପଲିସି ଅଛି, ଆଇଟିଆର୍ ଯେଉଁ ସିକ୍ୟୁରିଟି ପଲିସି ଅଛି, ସେ ସିକ୍ୟୁରିଟି ପଲିସିରେ ତାଙ୍କ ଯେଉଁ ତିନି ଲେୟାର, ଗୋଟେ ଅପରେସନାଲ ସିକ୍ୟୁରିଟି ଲେୟାର, ଗୋଟେ physical security layer, then managerial security layer, ତ କେଉଁ ସିକ୍ୟୁରିଟି ଲେୟାରରେ ତାଙ୍କର ହ୍ୟାମ୍ପର ହେଇଛି। ଆଉ ଏଇଟା ନୁହଁ, ଏମାନେ ଯେହେତୁ ଏମାନେ ଠିକା କର୍ମଚାରୀ, ଏମାନଙ୍କ ପାଖରେ ସେ ଇନଫର୍ମେସନ୍ ରହିବା ନା କେ ବରାବର। ଯଦି ବି ୟାଙ୍କ ପାଖରେ ଇନଫର୍ମେସନ୍ ଆସୁଛି, କୌଣସି ଗୋଟେ ପରମାନେଣ୍ଟ ୟା କୌଣସି ସ୍ଥାୟୀ କର୍ମଚାରୀଙ୍କ ଥ୍ରୁରେ ଆସୁଛି, ୟା ଫିର୍ କୌଣସି ଗୋଟେ ଏମିତି କ୍ୟାଜୁଆଲ ନୋଟ୍ରେ ବି ସେ ଇନଫର୍ମେସନ୍ କଲେକ୍ଟ କରିପାରନ୍ତି।
ଓକେ, ଶ୍ରୀଯୁକ୍ତ ସେଠୀ, ଫେରିବି ଆପଣଙ୍କ ପାଖକୁ।
ଆଉ ଇଏ ଯେଉଁ କହୁଛନ୍ତି ଇନଫର୍ମେସନ୍ ସେୟାର କରିଛନ୍ତି ବାଇ ଦ ମେସେଞ୍ଜର ହଉ କି ହ୍ୱାଟ୍ସଆପ୍ରେ ସେୟାର କରିଛନ୍ତି।
ବର୍ତ୍ତମାନ ଯିବା ଆମ ପ୍ରତିନିଧି ସରୋଜ ବେହେରା ମଧ୍ୟ ଅଛନ୍ତି। ସରୋଜ, ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମହିଳା ଜଣକ ଏମାନଙ୍କୁ କହିଛନ୍ତି କି ଯେ ମୁଁ ଡିଆରଡିଓ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛି, ଏମାନେ ସେତେବେଳେ ଆଶଙ୍କା କରାଯାଉଛି କି ଯେ ହୁଏତ କିଛି ତଥ୍ୟ ଦେଇଥାଇ ପାରନ୍ତି, କିନ୍ତୁ ଲିଙ୍ଗରାଜ ସେଠୀ ଯେଭଳି କହୁଛନ୍ତି କି ଯେ ଏମାନଙ୍କ ପାଖରେ ସେତେଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଥାଏ, ଆସେ କେଉଁଠୁ ନା ପରମାନେଣ୍ଟ ଯେଉଁମାନେ କର୍ମଚାରୀ ଥାନ୍ତି। କିନ୍ତୁ କଥା ହେଉଛି କ୍ରାଇମବ୍ରାଞ୍ଚ ବି ସେଇ କଥାକୁ ଆକ୍ସେପ୍ଟ କରିପାରୁନି କି ଯେ କ'ଣ 38,000 ଟଙ୍କା ପାଇଁ ଏମାନେ ତଥ୍ୟ ଦେଇଥାଇ ପାରନ୍ତି।
ଦେଖନ୍ତୁ, ଆଜି ହେଉଛି ଚତୁର୍ଥ ଦିନ ଯେଉଁ ରିମାଣ୍ଡ ନିଆଯାଇଥିଲା, ଆଜି ହେଉଛି ତାର ଚତୁର୍ଥ ଦିନ। ଚତୁର୍ଥ ଦିନ ଭିତରେ ଯେତିକି ରହସ୍ୟ ପଦାକୁ ଆସିଛି, ସେଥିରୁ ଆଶା କରାଯାଉଛି ଯେ ଏଇ ଯେଉଁ ଲିଙ୍କ ରହିଥିଲା, ଯେଉଁଟାକି ଯେଉଁ ହନି ଟ୍ରାପିଂ କଥା କୁହାଯାଉଛି, ସେଇଟା ନିଶ୍ଚିତ ଭାବରେ ଆଗକୁ ଆହୁରି ଭୟାବହ ପରିସ୍ଥିତି ସୃଷ୍ଟି କରିପାରିଥାନ୍ତା, ଯେତେବେଳେ କି ଏଇ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଏମାନେ ଅନେକ କିଛି ତଥ୍ୟ ଯଦି ଦେଇଥିବେ କିମ୍ବା ଦେଇପାରିଥାନ୍ତି। କିନ୍ତୁ ଏ ଭିତରେ ଯଦି ଦେଖିବା ଆମେ, ଯେଉଁଭଳି ଢଙ୍ଗରେ ଯେଉଁ ଯୁବତୀ ଜଣକ ଚାଟିଂ କରୁଥିଲେ କିମ୍ବା ଯେଉଁଭଳି ଢଙ୍ଗରେ ତାଙ୍କୁ ନିଜର ଟ୍ରାପ୍ରେ ପକାଉଥିଲେ, ଏ ଯେଉଁ 5 ଜଣ ଅଭିଯୁକ୍ତ ଅଛନ୍ତି, ଏ 5 ଜଣ ଅଭିଯୁକ୍ତ ଭିନ୍ନ ଭିନ୍ନ ସମୟରେ ସେ ଯୁବତୀଙ୍କ ସହିତ ଆଲୋଚନା କରୁଥିଲେ। କେଉଁ ତଥ୍ୟ ସେ ମାଗୁଥିଲେ କିମ୍ବା କେଉଁ ହିସାବରେ ତଥ୍ୟ ନେଉଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଯେହେତୁ ଏଇଟା ଗୁଇନ୍ଦାଗିରିର କଥା ପଡ଼ିଛି, ଇଣ୍ଟେଲିଜେନ୍ସର କଥା ପଡ଼ିଛି, ଏଭଳି ଢଙ୍ଗରେ ନିଶ୍ଚିତ ଭାବରେ ପଡ଼ୋଶୀ ଯେଉଁ ଦେଶ ରହିଛି ପାକିସ୍ତାନ, ତାର ଯେଉଁ ଗୁଇନ୍ଦା ସଂସ୍ଥା ଅଛି ଆଇଏସ୍ଆଇ, ତାର ସହିତ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଈଶ୍ୱର ବେହେରା ଯେଭଳି ଭାବରେ ଆଇଏସ୍ଆଇକୁ ତାର ତଥ୍ୟ ଦେଉଥିଲେ, ତ ଏଇ ଘଟଣାରେ ମଧ୍ୟ ସନ୍ଦେହ କରାଯାଉଛି ଯେ ଆଇଏସ୍ଆଇର ହିଁ କୌଣସି ଗୁପ୍ତଚର ଏଭଳି କାଣ୍ଡ କରିଥାଇପାରନ୍ତି। ତ ତାକୁ ନେଇକରି ଖୋଳତାଡ଼ ବର୍ତ୍ତମାନ ଚାଲିଛି। କ୍ରାଇମବ୍ରାଞ୍ଚ ଗୋଟେ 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 ପାଦ ଫୁକି ଫୁକିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆଉ ସେ ତା ସହିତ ଏ ଯେମିତି ଲିଙ୍ଗରାଜ ବାବୁ କହୁଥିଲେ ଯେ ଯେଉଁ ରହିଛି ଫେସବୁକ୍ର ଆଇପି ଆଡ୍ରେସ୍, ହ୍ୱାଟ୍ସଆପ୍ର ଆଇପି ଆଡ୍ରେସ୍, ଫୋନ୍ର ଆଇପି ଆଡ୍ରେସ୍, ସେ ସବୁ ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଯେଉଁଭଳି ଢଙ୍ଗରେ ଏ ତଦନ୍ତ ଚାଲିଛି ଆଗକୁ, ଆଉ ଯେଭଳି ଢଙ୍ଗରେ ଏଇ ଯେଉଁ ଗୁଇନ୍ଦାଗିରିର କାମ କରାଯାଏ, ତ ଆମେ ଆଶଙ୍କା କରିପାରିବା ଯେ ଏଇ ଯେଉଁ ଯୁବତୀମାନେ ଅଛନ୍ତି, ସେମାନେ ଫୁଲ୍ ଟ୍ରେଣ୍ଡ ପ୍ରଫେସନାଲ ଗୁପ୍ତଚରମାନେ ହେଇଥିବେ।
ତ ଏତେ ସହଜ ହେବନି କ୍ରାଇମବ୍ରାଞ୍ଚ ପାଇଁ ଯେ ୟାର ରୁଟ୍କୁ ପହଞ୍ଚିବାଟା। ଏହାକୁ ରୁଟ୍କୁ ପହଞ୍ଚିବା ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ପାଇଁ କାଠିକର ପାଠ ହେବ। ଏଥିପାଇଁ ସେଣ୍ଟ୍ରାଲ ଯେଉଁ ଏଜେନ୍ସି ସବୁ ରହିଛି ତାର ସହାୟତା ନେବା ପାଇଁ ଆବଶ୍ୟକ ପଡ଼ିପାରେ। କିନ୍ତୁ ଏ ଭିତରେ ଯଦି ଦେଖିବା ଆମେ, କ୍ରାଇମବ୍ରାଞ୍ଚ ତଥାପି ବର୍ତ୍ତମାନ 4 ଦିନ ଧରିକି ଯେଉଁ ତଦନ୍ତ କରୁଛି, ଏଥିରେ ଗୋଟେ ଉପର ଠାଉରିଆ ଭାବରେ ତଦନ୍ତ ହେଉଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। କାହିଁକିନା ଯେଉଁ ଯୁବକମାନେ ଯାହା ଅଛନ୍ତି, ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ କେବଳ କହୁଛନ୍ତି ଯେ ଏଇ ଯେଉଁ ଯୁବତୀଙ୍କ ସହିତ ସେମାନେ ଚାଟିଂ କରିଥିଲେ।
ଓକେ ସରୋଜ, ଫେରିବି ଆପଣଙ୍କ ପାଖକୁ।
2020 ଫେବୃଆରୀରେ ସେମାନଙ୍କ ଚାଟିଂ ଆରମ୍ଭ ହୋଇଥିଲା। ଆଉ କେଉଁ କେଉଁ ଜିନିଷ।
ଶ୍ରୀଯୁକ୍ତ ସେଠୀ, ଯଦି ଦେଖିବା କି ଯେ ସେ ମହିଳା ଜଣକ ୟୁକେ ନମ୍ବର ୟୁଜ୍ କରୁଥିଲେ ଏବଂ ୟୁକେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କଣ୍ଟାକ୍ଟ କରାଯାଉଛି, ତାପରେ ଫେସବୁକ୍, ହ୍ୱାଟ୍ସଆପ୍ ଏମାନଙ୍କର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ କରାଯାଉଛି, ତେବେ ସେମାନେ ଏ ସମ୍ବେଦନଶୀଳ ଘଟଣାରେ କେତେ ହେଲ୍ପଫୁଲ୍ ହେବେ?
ଦେଖନ୍ତୁ, ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ କୌଣସି ଇନଭେଷ୍ଟିଗେସନ୍ ପ୍ରୋସେସ୍ ଜାରି କରାଯାଏ, ତ ଡେଫିନେଟଲି କଣ୍ଟ୍ରି ଟୁ କଣ୍ଟ୍ରି ତାଙ୍କର ଯେଉଁ ନର୍ମ ଅଛି, ସେ ନର୍ମ ଅନୁସାରେ ସେମାନେ ତାଙ୍କର ଇନଫର୍ମେସନ୍ ସେୟାର କରିବା ପାଇଁ ତାଙ୍କର ଡିଫରେଣ୍ଟ କଣ୍ଟ୍ରି ସହିତ ଡିଫରେଣ୍ଟ ନର୍ମ ଅଛି। ତ ୟୁକେ ସହିତ ଯେହେତୁ ଆମର ଭଲ ଟର୍ମ ଅପ୍ ଅଛି, ସେମାନେ ପ୍ରୋଭାଇଡ଼ ଯେଉଁ ଟେଲିକମ୍ କମ୍ପାନୀର ସିମ୍ ୟୁଜ୍ ହେଇଥିବ, ସେମାନଙ୍କର ଡିଟେଲ୍ସ ସେ କମ୍ପାନୀଠୁ ସେମାନେ କଲେକ୍ଟ କରି ଆମକୁ ଦେବା ପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଯେଉଁ ଏମାନେ କ'ଣ କରନ୍ତି, ସେମାନେ ରାପ୍ଡ ଆଇପି ୟୁଜ୍ କରନ୍ତି। ରାପ୍ଡ ଆଇପି କୁହାଯାଏ ଯେ ଗୋଟେ କନଷ୍ଟାଣ୍ଟ ଆଇପି ଆପଣଙ୍କୁ ସବୁବେଳେ କନଷ୍ଟାଣ୍ଟ ଆଇପି ଶୋ କରିବ, ବଟ୍ ଇଣ୍ଟରନାଲ ଆଇପି ଆପଣଙ୍କୁ ଶୋ କରେ ନାହିଁ, ଯେମିତି ଫେସବୁକ୍ ଆଉ ଇନଷ୍ଟାରେ। ତ ସେଇ ଜାଗାରେ ଆମକୁ ଟିକେ କମ୍ପାନିଜ୍ ମାନଙ୍କଠୁ ବା ହ୍ୱାଟ୍ସଆପ୍ ହଉ ୟା ଫେସବୁକ୍ ହଉ, ସେମାନଙ୍କ ମାନଙ୍କଠୁ ଯେଉଁ ଆଇପି ଡିଟେଲ୍ସ ବା ଆଇଏମ୍ଆଇ ଡିଟେଲ୍ସ ପାଇବା ପାଇଁ ଟିକେ ସମୟ ସାପେକ୍ଷ ଲାଗିପାରେ, ଇମ୍ପସିବଲ୍ ନୁହେଁ। ତା ସହିତ ୟୁକେ ଗଭର୍ଣ୍ଣମେଣ୍ଟଠୁ ଯଦି ଆମେ ଇନଫର୍ମେସନ୍ କିଛି ଏକ୍ସପେକ୍ଟ କରିବା, ଡେଫିନେଟଲି ଆମେ ସେସବୁ ଜିନିଷ ପାଇପାରିବା। With the country country relation ଉପରେ ସେଇଟା ଡିପେଣ୍ଡ କରେ, ଆଉ ସେମାନେ ମଧ୍ୟ ଦିଅନ୍ତି, ସେଥିରେ କୌଣସି ଅସୁବିଧା ନାହିଁ।
okay ଶ୍ରୀଯୁକ୍ତ ସେଠୀ, ଟିକେ ସଂକ୍ଷେପରେ କହିବେ, ଆପଣ ଯେମିତି କହିଲେ କି ଯେ ସମୟ ସାପେକ୍ଷ, ତେବେ ମିନିମମ୍ ଏଇସବୁ ସମ୍ବେଦନଶୀଳ ଘଟଣାରେ କେତେ ଦିନ ସମୟ ଲାଗିବ?
ବେସିକାଲି କୌଣସି ଗୋଟେ କମ୍ପାନୀକୁ ଯଦି ଆମେ ଆମ ଯେଉଁ ନର୍ମ ଆସିଛି 2021 ଫେବୃଆରୀ ଯେଉଁ ନର୍ମସ୍ ଆସିଛି, 7ରୁ 30 ଦିନ ଭିତରେ କମ୍ପାନୀ ତାର ଡିଟେଲ୍ସ ଦେବା ପାଇଁ ବାଧ୍ୟ ବାଇ ଇଣ୍ଡିଆନ୍ IT ଲ ଅନୁସାରେ। ଯଦି 7ରୁ 30 ଦିନ ଭିତରେ ଯଦି ନ ଦେଉଛି, ତାହେଲେ ଡେଫିନେଟଲି କୋର୍ଟ ଅଫ୍ ଲ ଦ୍ୱାରା ଆବାଇଡ୍ ହେବ କନସର୍ନ କମ୍ପାନୀ। ଏଇଟା ଅଲରେଡ଼ି ଆମର ଫେବୃଆରୀ 26, 2021ରେ ଆମେ ଗଭର୍ଣ୍ଣମେଣ୍ଟ ଆଣିସାରିଛନ୍ତି କ୍ୟାବିନେଟ୍ରେ।
ଓକେ, ତାହେଲେ ସବୁ ପ୍ରକାର ପ୍ରୟାସ କରାଯାଉଛି ଏବଂ ଯେଉଁମାନଙ୍କୁ 5 ଜଣଙ୍କୁ ଗିରଫ କରାଯାଇଛି ସେମାନେ ରିମାଣ୍ଡରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇ ଯାଉଛି କି ଯେ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କ ହାତରେ ତ ସିଧାସଳଖ ଲାଗିପାରେନି, କିନ୍ତୁ ସେମାନେ ଆଉ କାହା ପାଖରୁ ଆଣିଥିଲେ, କେଉଁ ବଡ଼ ବଡ଼ିଆ କର୍ମଚାରୀମାନଙ୍କର ବା ଅଫିସରମାନଙ୍କର ହାତ ଅଛି, ସେ ନେଇକି ତଦନ୍ତ ଚାଲିଛି।
ତ ଡେଫିନେଟଲି ମୁଁ ଭାବିବି ଏ 30 ଦିନରୁ କମ୍ ଦିନ ପ୍ରୋଭାଇଡ଼ କରିପାରିବେ।
ଅନ୍ୟପଟେ ଏଇ ଯେଉଁ ୟୁକେ ନମ୍ବର ବ୍ୟବହାର କରୁଥିଲେ ମହିଳା ଜଣକ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ ଏ କର୍ତ୍ତୃପକ୍ଷମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି ଏବଂ କେତେ ତଥ୍ୟ ଲିକ୍ ହୋଇଛି ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ ଏବେ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଆଲୋଚନା ପାଇଁ। ଆମ ପ୍ରତିନିଧି ସରୋଜ ବେହେରା ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ମୋ ସହିତ ଥିଲେ।